ପାର୍ଟି ନାଁରେ ରାଜଧାନୀରେ ସାରା ରାତି ଚାଲିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଚନ୍ଦକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଏବଂ ଚନ୍ଦକା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଆୟୋଜକଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ସାରା ରାତି ରେଭ୍ ପାର୍ଟି ଚାଲିଥିଲା ଚନ୍ଦକା ଅଞ୍ଚଳରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ନ୍ୟୁଜ୍ 7ରେ। ଅନେକ ଯୁବକ ଯୁବତୀ ସାମିଲ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକଳାପ ନିଶାରେ ଚୁର ହୋଇ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ପୁରା ରୀତିମତ ଗୋଟେ ଆୟୋଜନ କରାଯାଇଛି। ଯିଏ ଆୟୋଜକ ଥିଲେ ତାଙ୍କୁ ତ ଅଟକ ରଖାଯାଇଛି। ଅଧିକ ପଚରା ଉଚରା କମିଶନରେଟ୍ ପୋଲିସ ବର୍ତ୍ତମାନ କରୁଛି। କେବଳ ରେଭ୍ ପାର୍ଟି ଚାଲିନଥିଲା, ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ପୋଲିସ ଜବତ କରିଛି। ମେଣ୍ଢାଶାଳ ଏବଂ ଚନ୍ଦକା ଅଞ୍ଚଳରେ ଖବର ପାଇକି ଚଢ଼ାଉ କରିଥିଲା ପୋଲିସ। ସୁନୀଲ ନାୟକ ମୋ ସହଯୋଗୀ ଅଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ସୁନୀଲ, ଇଏ ରେଭ୍ ପାର୍ଟି ଚାଲିଥିଲା, ପୋଲିସକୁ ନିଶ୍ଚିତ ଭାବରେ କୌଣସି ସୋର୍ସରୁ ଖବର ମିଳିଥିବ। ଚନ୍ଦକା ମେଣ୍ଢାଶାଳ ଇଏ ପୋଲିସ ଅତର୍କିତ ଚଢ଼ାଉ କରିଥିଲେ। କେତେ ଯୁବକ ଯୁବତୀ ଏଥିରେ ସାମିଲ ଥିଲେ? ଶତାଧିକ ବୋଲି କହୁଛି, ଏକ୍ଜାକ୍ଟ ନମ୍ବର ଆମ ପାଖରେ ଅଛି କି? ଏବଂ ଇକୁ ନେଇକି ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ? ଏବଂ ଏମାନଙ୍କୁ ଏଇ ଯୋଉ ପିଲାମାନେ କ'ଣ ଅଟକ ରଖାଯାଇଛି ନା ଏ ପିଲାମାନଙ୍କୁ ଅଟକ ରଖାଯାଇ ପାରିନି?
ଦେଖନ୍ତୁ, ଏଯାବତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି ଇତିଶ୍ରୀ, କିନ୍ତୁ ଯାହା ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାହା ନିହାତି ଭାବରେ ବଡ଼ ବିଡ଼ମ୍ବନାର ଦୃଶ୍ୟ ଆଉ ଖୋଲା ଚ୍ୟାଲେଞ୍ଜ ମଧ୍ୟ କମିଶନରେଟ୍ ପୋଲିସକୁ। ଯାହା ଯେହେତୁ ଚନ୍ଦକା ଥାନା ଜୁଡ଼ିକ୍ସନ ଗୋଟେ ରେସର୍ଟର ଦୃଶ୍ୟ ରହିଛି, ଯେଉଁଠିକି ରାତି ତମାମ ରେଭ୍ ପାର୍ଟି ଚାଲିଛି, ଅର୍ଥାତ୍ ରାତି ବିଳମ୍ବିତ ହୋଇଛି ଏବଂ ବିଳମ୍ବିତ ରାତିରେ ନାଚ ଗୀତର ଆସର, ଆଉ ସେଠି ଦେଖୁଥିବେ କୋଉଭଳି ଭାବରେ ଧୂଆଁ ଏବଂ ଯେଉଁ ମଦ୍ୟପାନ ମଧ୍ୟ ହେଉଛି। ତ ଇଏ ସବୁ କିଛି ସବୁ ଗାଇଡ଼ଲାଇନର ନିହାତି ଭାବରେ ଆମେ କହିପାରିବା ଧଜିଆ ଉଡ଼ିଛି। କମିଶନରେଟ୍ ପୋଲିସର ଯେଉଁ ଚନ୍ଦକା ଥାନା ରହିଛି, ବିଭିନ୍ନ ସମୟରେ ସେ ସ୍ଥାନୀୟ ଅଞ୍ଚଳ ରେଡ୍ କରାଯାଉଛି, ପାଟ୍ରୋଲିଂ ହେଉଛି, କିନ୍ତୁ ତାପରେ ମଧ୍ୟ ଲୁଚା ଛପା ଇଏ ପୋଲିସ ନାକ ତଳେ ଇଏ ଯେଉଁଭଳି ଭାବରେ ରେଭ୍ ପାର୍ଟି, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି କମିଶନରେଟ୍ ପୋଲିସ ପାଇଁକି ଯେ କେତେ ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା ଆଉ କେତେ କଡ଼ାକଡ଼ି ହୋଇପାରିବ, ଆଉ କେତେ କଡ଼ାକଡ଼ି ରହିଛି। ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଥିବେ, ସେଠି ଯୁବପିଢ଼ି ନାଚ ଗୀତରେ ମସଗୁଲ ରହିଛନ୍ତି। ନାଚ ଗୀତରେ ମସଗୁଲ ରହିବା କୌଣସି ଅପରାଧ ନୁହେଁ, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟିଏ ଯେଉଁ ରେସର୍ଟରେ ଏମିତି ଡ୍ୟାନ୍ସ ଆଉ ଯାହା ନିଶାସକ୍ତ ଅବସ୍ଥାରେ ଝୁମିବା ନିହାତି ଭାବରେ ଇଏ ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ ସେ ଅଞ୍ଚଳରେ ଏମିତି କେତେ ରେସର୍ଟ ଅଛି ସେ।
ନାଇଁ ସୁନୀଲ, ଟିକେ ପଚାରିବାକୁ ଚାହିଁବୁ, କଟକଣା ଅଛି ଯେତେବେଳେ ବାହାଘର ପ୍ରସେସନ ପାଇଁ ମଧ୍ୟ 10ଟା ପରେ ଏଲାଉ କରୁନି କମିଶନରେଟ୍ ପୋଲିସ। ଏଠି ଯୋଉ ପ୍ରକାର ଆମେ ଦେଖୁଛୁ ବାତାବରଣ, ଏଠି ହେଭି ମ୍ୟୁଜିକ ଲାଗିଛି, ଲାଉଡ ମ୍ୟୁଜିକ ବି ଅଛି, ଲାଇଟ୍ ବି ଡିଫରେଣ୍ଟ ଟାଇପର ଲାଗିଛି। ଏଠି ପୋଲିସର ଦୃଷ୍ଟି କେମିତି ଯାଉନଥିଲା? ପାଟ୍ରୋଲିଂ ଚାଲିଛି ଆମେ କହୁଛେ, ଭୁବନେଶ୍ୱର ଆଉ ଉପକଣ୍ଠରେ ଟ୍ୱିନ୍ ସିଟି ପୋଲିସ କରୁଛି, ତାହେଲେ ଏଠି କେମିତି ନଜର ଯାଉନଥିଲା?
ନିହାତି ଭାବରେ ବଡ଼ ଆଶ୍ଚର୍ଯ୍ୟର ପ୍ରଶ୍ନ, ଆପଣ ପ୍ରଶ୍ନ ମଧ୍ୟ ଠିକ୍ ଆଣିଛନ୍ତି, କାରଣ ରାତି ତମାମ ଇଏ ସବୁ ମାନେ ଗତକାଲି ମଧ୍ୟ ଯେଉଁ ନାଇଟ୍ ପାଟ୍ରୋଲିଂ କରାଯାଇଥିଲା, ଭୁବନେଶ୍ୱର ଡିସିପି ମଧ୍ୟ କେଉଁଠି କେଉଁଠି ନାକା ଲାଗିଛି ତାର ଅପଡେଟ୍ସ ଦେଉଥିଲେ ଏବଂ ଦେଉଛନ୍ତି ମଧ୍ୟ। ବିଗତ ଦିନର ମଧ୍ୟ କ୍ରମାଗତ ଭାବେ ଚେକିଂ ବ୍ଲକିଂ ହେଉଛି, କିନ୍ତୁ ତାପରେ ତା ସତ୍ତ୍ୱେ ଇଏ ଲାଇସେନ୍ସ ଯେଉଁଠି ସାଧାରଣ ବାହାଘର ପ୍ରଶାସନ ପାଇଁକି ଆଣିବା କଷ୍ଟକର ହେଉଛି, ଲୋକେ ସଠିକ୍ ସମୟରେ ପାଉନାହାନ୍ତି ବା ଅନେକ ତନଖି ହେଉଛି, ଯାଞ୍ଚ ପ୍ରକ୍ରିୟା ଦେଇ ଯାଉଛି, ଏଠି କାହା ପରମିସନ୍ ଆଉ କେମିତି ପରମିସନ୍ ପାଇଥିଲେ ଯେ ଖୋଲମ ଖୋଲା ରେଭ୍ ପାର୍ଟି କରୁଛନ୍ତି ପୁଣି ରାତି ତମାମ? ଏବେ ପୋଲିସ ଏ ଘଟଣାରେ କ'ଣ ତଦନ୍ତ କରିବ, କ'ଣ ନୋଟିସ୍ କରିବ, କ'ଣ ଆକ୍ସନ୍ ନେବ, ଆଉ ସେ ବାର ବାର ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ କନଭୟ ପାଟ୍ରୋଲିଂ ଚାଲୁଛି, ଯଦି ଏଭଳି ସ୍ଥିତି ଦେଖିବା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ସବୁଠୁ ବଡ଼ କଥା, ଇଏ ଯୁବବର୍ଗଙ୍କର ଭବିଷ୍ୟତର କଥା, ହୁଏତ ସେଥିପାଇଁ ପୋଲିସଙ୍କର କିଛି ଖୁଲାସା କରୁନାହିଁ, କିନ୍ତୁ ଏମାନଙ୍କୁ ଅଟକା ଯାଇପାରିବ କେମିତି?
ଇତିଶ୍ରୀ।
ଏକ ଭବିଷ୍ୟତ ନଷ୍ଟ ହେଉଛି ସୁନୀଲ, ଏକୁ ବହୁତ ଅଧିକ ଆମକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ ଏବଂ ବହୁତ ଅଧିକ ସାବଧାନତାର ସହିତ, ସତର୍କତାର ସହିତ ମଧ୍ୟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। କିନ୍ତୁ ଇଏ ଗୋଟିଏ କଥା ଯେଉଁଠି ଇଏ ଏମିତି ଅଞ୍ଚଳ ବା ଏମିତି ଯେଉଁ ରହୁଛି ପାର୍ଟି ଚାଲିଛି, ରେଭ୍ ପାର୍ଟିର କଥା କହୁଛେ, ବ୍ରାଉନ୍ ସୁଗାର ବା ଆମେ ଡ୍ରଗ୍ସ, ମଦ ସବୁର ଏଠି ଧୂଆଁ ଉଡ଼ୁଥିବ, ସେଠି କାହିଁକି ନଜର ପଡ଼ୁନି ପୋଲିସର? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।